ମୁଁ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଏ ଇଟାପୋଖରୀ ଗଡ଼ର ପୁରୋହିତ। ଇଟାପୋଖରୀ ଗଡ଼ରେ ଆଜକୁ ବହୁତ ବର୍ଷ ହେଲା ଧରି ଚାଲି ଆସୁଛି ଗଜଲକ୍ଷ୍ମୀ ପୂଜା। ଏଥିରେ ଆମର ଯୁବବନ୍ଧ ଠାରୁ ଛୋଟ ପିଲାଠାରୁ ମା ଭଉଣୀ ପର୍ଯ୍ୟନ୍ତ ସମସ୍ତେ ବହୁତ ସାହାଯ୍ୟ ସହାନୁଭୂତି ସହକାରେ, ବହୁତ ଉତ୍ସାହ ଉଦ୍ଦୀପନା ସହକାରେ କରୁଛନ୍ତି ଏବଂ ବହୁ ପ୍ରକାର ଭୋଗ, ନୀତି ନିୟମ, ପ୍ରତିଦିନ ଖେଚେଡ଼ି ଭୋଗ, ଡାଲମା ଭୋଗ, ପ୍ରତିଦିନ ଯିଏ ଯାହା କରି ଭୋଗ କରିପାରୁଛନ୍ତି। ଯେତିକି ଦିନ ଠାକୁରାଣୀକି ରଖୁଛନ୍ତି, ମହାଆନନ୍ଦରେ ରଖି ପୂଜା କରୁଛନ୍ତି। ଫେର ଆର ବର୍ଷକୁ ଅପେକ୍ଷା କରୁଛନ୍ତି କେମିତି ଠାକୁରାଣୀ ଆସିବେ। ସେ ପାଇଁ ସମସ୍ତଙ୍କ ଉପରେ ଠାକୁରାଣୀଙ୍କର କରୁଣା ଥାଉ, ଏହା ବି ଆମ ପାଖ ଆମର ବି ପ୍ରାର୍ଥନା। ଯାଶ୍ରୀ ସ୍ୱୟଂ ସୁକୃତିନା ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଙ୍କୁଳଜନ ପ୍ରଭବସ୍ୟ ଲଜ୍ଜା ତାତ୍ୱାଂନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମା ଗଜଲକ୍ଷ୍ମୀ ଦେବୀ ଏ ବିଶ୍ୱରୁ, ସାରା ବିଶ୍ୱରୁ ଦୁଃଖ ହଟେଇବା ସହିତ ଏଇ ଇଟାପୋଖରୀ ଗଡ଼ ଗ୍ରାମରୁ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ହସ ଫୁଟେଇ ସମସ୍ତଙ୍କର କର୍ମସଂସ୍ଥାନ ଯୋଗ କରି ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ବୋଲ ଆନନ୍ଦେ ହରି ବୋଲ।